ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବା ସହିତ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଆପଣାଉଛନ୍ତି ବିଭିନ୍ନ ପନ୍ଥା ଲୋକମାନେ। ସେଥିମଧ୍ୟରୁ ମଦ ବ୍ୟବସାୟ ମଧ୍ୟ ରହିଛି। ଉଦଳା ଅଞ୍ଚଳରେ ଦେଶୀ ବିଦେଶୀ ମଦ ଚୋରା କାରବାରକୁ ବନ୍ଦ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶକ୍ରମେ ଉଦଳା ଅବକାରୀ ନିରୀକ୍ଷକ ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ବାରିପଦା ମୋବାଇଲ ଟିମ୍ ଓ ଉଦଳା ଅବକାରୀ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 58 ଲିଟର ଦେଶୀ ମଦ ଓ ଡୁପ୍ଲିକେଟ୍ ବିଦେଶୀ ମଦ ଜବତ କରିବା ସହିତ ୬ ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ କପ୍ତିପଦା ଥାନା ଅନ୍ତର୍ଗତ ନୁଦଡିହା ଗ୍ରାମର ଅନ୍ତର୍ଜାମୀ ବେହେରା, ତାଙ୍କଠାରୁ 5 ଲିଟର 700 ଗ୍ରାମ ଡୁପ୍ଲିକେଟ୍ ବିଦେଶୀ ମଦ ଓ ଉପକରଣ ଜବତ କରାଯାଇଥିବା ବେଳେ ଛୋଟରାୟପୁର ଗ୍ରାମର ଜଗତ ଜୀବନ ସାହୁଙ୍କଠାରୁ 3 ଲିଟର ବିଦେଶୀ ମଦ ଜବତ କରାଯାଇଛି। ସେହିପରି ନାବରା ଗ୍ରାମର ଦେଲା ମୁର୍ମୁଠାରୁ 20 ଲିଟର ଦେଶୀ ମଦ ଜବତ କରିବା ସହିତ 1200 କିଲୋ ପଚ୍ ନଷ୍ଟ କରାଯାଇଛି। ଜରଡ଼ା ଗ୍ରାମର ଲକ୍ଷ୍ମୀଧର ପ୍ରଧାନଠାରୁ 20 ଲିଟର ଦେଶୀ ମଦ ଓ 200 କିଲୋ ପଚ୍ ଜବତ, ରଘୁନାଥପୁର ଗ୍ରାମର ବନମାଳୀ ସିଂଠାରୁ 8 ଲିଟର, ରାଇଦାଣ୍ଡିଆ ଗ୍ରାମର ବିଶୁ ମୁର୍ମୁଠାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଏମାନଙ୍କ ନାମରେ ମକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ସାର୍, ଟିକେ ପରିଚୟ ଦେବେ।
ହଁ, ଇନ୍ସପେକ୍ଟର ଏକ୍ସାଇଜ୍, ଉଦଳା ରେଞ୍ଜ।
ସାର୍, ଆଜି ମୋବାଇଲ ସ୍କ୍ୱାଡ୍ ଆଉ ଉଦଳା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣରେ ଦେଶୀ ମଦ, ବିଦେଶୀ ମଦ ଜବତ ହେଇଛି। କ'ଣ କହିବେ ତା ବାବଦରେ?
ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଡିଷ୍ଟ୍ରିକ୍ଟ ମୋବାଇଲ ଇନ୍ସପେକ୍ଟର ବିଜୟଲକ୍ଷ୍ମୀ ଦାସ ସଦଳ ବଳେ ଏବଂ ଉଦଳାର ଓଆଇସି ସଦଳ ବଳେ ଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାରେ 52 ଲିଟର ମଦ ସହିତ ଆଉ ତା ସହିତ 1400 କେଜି ଫାସ ନଷ୍ଟ କରାଯାଇଛି। 5 ଲିଟର 700 ଡୁପ୍ଲିକେଟ୍ ଫରେନ୍ ଲିକର ଜବତ କରାହେଇଛି। ତା ସହିତ ତାର ଠିପି ଆଉ ବିପୁଳ ପରିମାଣରେ ଜବତ କରାହେଇଛି।
କେତେ ଜଣ ଅଭିଯୁକ୍ତ ସାର୍ ଗିରଫ କରାଯାଇଛି?
ଆମେ ୬ ଜଣ, ଆଜି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ।
ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।